ବେଶ ଉତ୍ସାହର ସହିତ କଲମପୁର ବ୍ଲକ ପଣ୍ଡିଗାଁ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ବ୍ଲକସ୍ତରୀୟ ଶିଶୁ ମହୋତ୍ସବ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ କଲମପୁର ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରିଣୀ ଶ୍ରୀମତୀ ମଧୁସ୍ମିତା ନାୟକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ କଲମପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଚିନ୍ତାମଣି ବେହେରା, କଲମପୁର ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ହଂସ, ସ୍ଥାନୀୟ ପଣ୍ଡିଗାଁ ସରପଞ୍ଚ ଶ୍ରୀମତୀ କବିତା ଜୈନ, ଆବାହକ କଲମପୁର ଏବିଓ ହେମନ୍ତ କୁମାର ପଣ୍ଡା ଉପସ୍ଥିତ ରହିଥିଲେ। ପରେ ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଭା ପ୍ରଦର୍ଶିତ କରାଯାଇଥିଲା, ଯେପରି ଲିଖିତ ସହିତ ଚିତ୍ରାଙ୍କନ, କଳା କାରିଗରୀ, ଗୀତ, ନୃତ୍ୟ ଆଦି ପ୍ରତିଭା ପ୍ରଦର୍ଶନ ହୋଇଥିବା ବେଳେ ବେଶ୍ ଖୁସି ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ। ସର୍ବପ୍ରଥମେ ବିଭିନ୍ନ ବିଦ୍ୟାଳୟମାନଙ୍କରେ କ୍ଲଷ୍ଟର ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ କରାଯାଇଥିଲା ଓ ଆଜି ବ୍ଲକ ସ୍ତରୀୟ ଶିଶୁ ସୁରଭି 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଉନ୍ନତି ହୋଇଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେବା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା ଓ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଆଗାମୀ ଦିନ ଜିଲ୍ଲା ସ୍ତରୀୟରେ ସେମାନେ ଭାଗ ନେଇ ତାଙ୍କ କଳା ପ୍ରଦର୍ଶନ କରିପାରିବେ ବୋଲି ମତ ରଖିଥିଲେ ଅତିଥି।
ଆଜି ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆମେ ପଣ୍ଡିଗାଁ UGHS ଠାରେ ପାଳନ କରୁଛୁ। ଏଠି ତିନି ଗୋଟି ବିଭାଗରୁ ଜୁନିୟର, ସିନିୟର, ସୁପର ସିନିୟର ଏବଂ CWSN ବା ସ୍ୱତନ୍ତ୍ର ବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ପ୍ରାୟ 27ଟି ବିଭାଗରୁ ଆମେ ପ୍ରତିଯୋଗୀମାନଙ୍କୁ ବିଭିନ୍ନ କ୍ଲଷ୍ଟରରୁ ପ୍ରତିଯୋଗୀମାନଙ୍କୁ ଆଣିଛୁ ଏବଂ ସେମାନଙ୍କର ପ୍ରତିଭାକୁ ଆଜି ଆମେ ସେମାନଙ୍କର ଦକ୍ଷତାକୁ ଆଜି ଆମେ ପରୀକ୍ଷା ମାଧ୍ୟମରେ ବିଭିନ୍ନ ବିଚାରକମାନଙ୍କ ଦ୍ୱାରା ଆମେ ପ୍ରତିଯୋଗିତା ସମ୍ପନ୍ନ କରିବାକୁ ଯାଉଛୁ। ଏଠି କଲମପୁର ବ୍ଲକର 84ଟି ସ୍କୁଲ ଥିଲା, ସ୍କୁଲ ଲେବୁଲ୍ କମ୍ପିଟିସନ୍ ହେଇଥିଲା। ପୁଣି ଛଅ ଗୋଟି କ୍ଲଷ୍ଟର, ଛଅ ଗୋଟି କ୍ଲଷ୍ଟରର ପ୍ରତି କ୍ଲଷ୍ଟରର ଫାର୍ଷ୍ଟ ୱିନରକୁ ଆମେ ଏଠି ଡାକିଛୁ ଏବଂ 27ଟା ଇଭେଣ୍ଟରୁ ଆମର ଛାତ୍ରଛାତ୍ରୀ ଆସିଛନ୍ତି।
ଛାତ୍ରଛାତ୍ରୀ ମାନଙ୍କୁ ଏଠି ପୁରସ୍କାର ବିତରଣ କରାଗଲା ପରେ ଆଗାମୀ ଦିନରେ କାଣା ତାଙ୍କର ପାଇଁ ଅଛି?
ଛାତ୍ରଛାତ୍ରୀମାନଙ୍କୁ ଏଠି ବ୍ଲକ ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ମାନପତ୍ର ସହିତ ଟ୍ରଫି ଦେବୁ ଏବଂ ପ୍ରଥମ ସ୍ଥାନରେ ଯେଉଁ ଛାତ୍ରଛାତ୍ରୀମାନେ ଅଧିକାର କରିଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ କୃତିତ୍ୱ ହାସଲ କରିବେ, ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ସେ ରାଜ୍ୟ ସ୍ତରକୁ ଯିବାର ବ୍ୟବସ୍ଥା ରହିଛି ଆମ।
ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମଟା ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ତ ଏ ବର୍ଷ ଆମ କଲମପୁର ବ୍ଲକର ଶିଶୁ ମହୋତ୍ସବଟା ଆମେ ଆଜି 18 ତାରିଖରେ ଆୟୋଜନ କରିଛୁ ପଣ୍ଡିଗାଁ UGHSରେ ଏବଂ ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମଟା ସରିଯାଇଛି ଏବଂ ବାକି ସବୁ କମ୍ପିଟିସନଟା ଏବେ ଚାଲିଛି।
କଳାହାଣ୍ଡି କଲମପୁରରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।